ସିଏ କହିଦେବନି କଣ ହେଇଯିବ? ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହଉଛି କି? ତାପରେ ମୁଁ ଫାଦର ଅଛି, ସେ କିଏ? ମୁଁ ତା ଫାଦର, ତା ବାପା ମୁଁ। ମୋର ଯୋଡ଼େ ପୁଅ, ଯୋଡ଼େ ଯାକ ପ୍ରତିନିଧି ପାଇଁ ଏଲିଜିବଲ, ପୃଥିବୀରେ ନାଁ କରିଛନ୍ତି। ତେଣୁ କଣ ଫାଇନାଲ ଟଚ୍ ଫାଦର ଦବ, ମୁଁ ଦେବି। ସେ ନିଶ୍ଚୟ ଠିଆ ହବ 2024 ମୋ ପରିବର୍ତ୍ତେ ଏବଂ କଂଗ୍ରେସ ଦଳରୁ ଠିଆ ହବ। ପୁରା ହ୍ୱିପ୍ କରି ତାକୁ ଠିଆ କରାଯିବ ଏବଂ ସେ କେମିତି ଜିତିବ, ଜଟଣୀ ଭୋଟର ଭାଇମାନଙ୍କୁ ଧରି, ଭଉଣୀମାନଙ୍କୁ ଧରି ତାକୁ ଜିତେଇ ଦିଆଯିବ।
ତିନି ଟର୍ମ ପରେ ଏଥର କଂଗ୍ରେସ ଆସିଛି।
ହଁ।
କଣ ରହିବ?
କିଛି ମୁଁ ହାରିଗଲେ ମୁଁ କେବେ ଖାତିରି କରେନି କି ଜିତିଲେ ପୁରା ଉତ୍ଫୁଲ୍ଲ ହୁଏନି। ହାରେ 1000 1200 ଭୋଟରେ, 60,000 ଭୋଟ ଜଟଣୀରେ ଥୁଆ। ଜଟଣୀ ଜନସାଧାରଣଙ୍କ ନିର୍ବାଚନ ମଣ୍ଡଳ ଭୋଟର ଭାଇ ଭଉଣୀଙ୍କ ପାଦକୁ ଥୁଆ, 60,000 ଥୁଆ, କିଛି ଅସୁବିଧା ନାହିଁ। ଇଏ ଜିତିବାରେ ବି କିଛି ଅସୁବିଧା ହବନି କଂଗ୍ରେସ ଦଳ ତରଫରୁ। ତେଣୁ ଏଇନା କିଛି ହେଇନି, ଟିକେଟ ଦବା ନେବା ବି ହେଇନି। କାଲି ସେ ଯୋଉ ହଠାତ୍ କହିଦେଲା ମୁଁ କଂଗ୍ରେସ ଦଳରୁ ଠିଆ ହେବିନି, ମତେ କୋଶ୍ଚିନ୍ କଲେ। ଆମେ ଏଆଇସିସିରୁ ଆସିଲା ମୋ ପାଖକୁ ଖବର, ଆପଣ ପୁଅ ଏ କଥା କହିଛି। ମୁଁ କହିଲି, ତାକୁ ସସ୍ପେଣ୍ଡ କରିଦିଅ, ଡିସିପ୍ଲିନ ଭାଙ୍ଗିଛି ସେ। ମୁଁ କହିଛି ତା ପୁଅକୁ ସସ୍ପେଣ୍ଡ କରିବା କିଏ କହେ? ମୁଁ କହିଛି, କହିଲି ଫାଷ୍ଟ ଡିସିପ୍ଲିନ। ତେଣୁ ମୋର ପ୍ରତିଜ୍ଞା, ସେ ଠିଆ ହବ ଜଟଣୀରୁ ଏବଂ କଂଗ୍ରେସ, ଆଉ ତା ଜିତିବା ଦାୟିତ୍ୱ ଆମ ଜନସାଧାରଣଙ୍କର, ମୋର, ଆଉ ଖୁସିରେ ଜିତିବ।